ରହସ୍ୟ ଘେରରେ ସୁଧୀର ହତ୍ୟା। କାରଣ ପ୍ରାରମ୍ଭିକ କ୍ଷେତ୍ରରେ କୁହାଯାଉଥିଲା ଯେ ଜମିବାଡ଼ି ବିବାଦକୁ ନେଇ ସୁଧୀରଙ୍କୁ ହତ୍ୟା କରାଯାଇଛି, କିନ୍ତୁ ବର୍ତ୍ତମାନ ସମୟରେ ସୁଧୀରଙ୍କ ବାପା ଯିଏ ରହିଛନ୍ତି ସେ ଗୋଟେ ବଡ଼ ତଥ୍ୟ ସାମ୍ନାକୁ ଆଣିଛନ୍ତି, ଯାହାକୁ ନେଇ ଆଲୋଚନା ଚର୍ଚ୍ଚା କରାଯାଉଛି। ପାରିବାରିକ ସମ୍ପତ୍ତି ଭାଗବଣ୍ଟା ବିବାଦ ହୋଇପାରେ ସୁଧୀର ହତ୍ୟାର ଏଇ ଯେଉଁ କାରଣ କୁହାଯାଉଛି, କିନ୍ତୁ ଈର୍ଷା ହେଲା କି ସୁଧୀର ହତ୍ୟାର କାରଣ? କାରଣ ସୁଧୀରଙ୍କୁ ତାଙ୍କ ଯେଉଁ ଭାଇଙ୍କର ପିଲାମାନେ ରହିଛନ୍ତି ସେମାନେ ବାରମ୍ବାର ଈର୍ଷା କରୁଥିଲେ। ପ୍ରେମ ବ୍ୟାପାରକୁ ନେଇ ଯେଉଁ କଥା ବର୍ତ୍ତମାନ ସୁଧୀରଙ୍କ ବାପା ବଡ଼ ଅଭିଯୋଗ ଆଣୁଛନ୍ତି, ତାଙ୍କ କହିବା କଥା ଯେ ଝିଆରୀ ଯିଏ ରହିଛନ୍ତି ବା ନାତୁଣୀ, ତାଙ୍କ ବାପାଙ୍କ କଥା ନାତୁଣୀ ହେଉଛନ୍ତି ୪୨୦, ସେ ଜଣେ ବ୍ୟବସାୟୀଙ୍କୁ ଭଲ ପାଇଥିଲେ, ତାଙ୍କୁ ବାହା ହେବାକୁ ଚାହିଁଥିଲେ, କିନ୍ତୁ ସୁଧୀର ଏହାକୁ ବିରୋଧ କରୁଥିଲେ। ଅର୍ଥାତ୍ ସୁଧୀର ଚାହୁଁନଥିଲେ ଯେ ତାଙ୍କ ଝିଆରୀ ସେ ପୁଅକୁ ବିବାହ କରନ୍ତୁ। ରାସ୍ତାରୁ କଣ୍ଟା ହଟାଇବା ପାଇଁ, ସୁଧୀରଙ୍କୁ ରାସ୍ତାରୁ ହଟାଇବା ପାଇଁ ଏଭଳି କିଛି ଷଡ଼ଯନ୍ତ୍ର ରଚିଥିଲେ ଝିଆରୀ। ରହସ୍ୟ ଘେରରେ ଗଞ୍ଜାମର ପ୍ଲଟ ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ମାମଲା। ସୁଧୀରଙ୍କୁ ତାଙ୍କ ଝିଆରୀ ସୁପାରୀ କିଲର ଦ୍ୱାରା ହତ୍ୟା କରାଯାଇଥିବା ବେଳେ ହତ୍ୟାକାଣ୍ଡର ବିଭିନ୍ନ କାରଣ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଯାହାକୁ ନେଇ ତମାମ ପ୍ରଶ୍ନ ସୃଷ୍ଟି ହେଉଛି। କାରଣ ରହସ୍ୟ ଘେରରେ ସୁଧୀରର ହତ୍ୟା ରହିଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ 5 ଅଭିଯୁକ୍ତଙ୍କୁ ଏହି ଘଟଣାରେ ଗିରଫ କରାଯାଇଛି, ସେଇ 5 ଅଭିଯୁକ୍ତଙ୍କୁ 3 ଦିନିଆ ରିମାଣ୍ଡରେ ପୋଲିସ ବର୍ତ୍ତମାନ ସମୟ ନେଉଛି ଏବଂ ଏ 3 ଦିନ ଭିତରେ ଆଶା କରିବା ଯେ ଅନେକ ନୂଆ ତଥ୍ୟ ବି ସାମ୍ନାକୁ ଆସିପାରେ। କିନ୍ତୁ ରହସ୍ୟ ଘେରରେ ସୁଧୀର ହତ୍ୟା କ'ଣ କାରଣ ହୋଇପାରେ, ସେ କାରଣକୁ ନେଇ ଆନାଲିସିସ୍ କରିବା, ଚର୍ଚ୍ଚା କରିବା। ନମ୍ବର 1, ପାରିବାରିକ ସମ୍ପତ୍ତି ଭାଗବଣ୍ଟା ବିବାଦ, ଇଏ ନମ୍ବର 1 ହେଇପାରେ। ନମ୍ବର 2ରେ ଯଦି ଦେଖିବା, ଈର୍ଷା ହେଲା କି ସୁଧୀର ହତ୍ୟାର କାରଣ, ଇଏ ଗୋଟେ ବଡ଼ ଦିଗ ରହୁଛି, ଯାହାକୁ ନେଇ ଅନେକ ଆଲୋଚନା ଚର୍ଚ୍ଚା କରାଯାଉଛି। ସୁଧୀର ହତ୍ୟାକାଣ୍ଡ ପଛରେ ଇଏ ବି କାରଣ ହେଇପାରେ। ନମ୍ବର 3, ଝିଆରୀ ପ୍ରେମରେ ବାଧା ଦେବା ପାଇଁ ସୁଧୀରଙ୍କୁ ହତ୍ୟା କରାଗଲା କି? ଅର୍ଥାତ୍ ଇଏ ପ୍ରମୁଖ 3 ପ୍ରଶ୍ନ ସାମ୍ନାକୁ ଆସୁଛି ବା ଆଶଙ୍କା ସମ୍ଭାବନା ସୃଷ୍ଟି ହେଉଛି ଯେ ଇଏ ତମାମ 3ଟି କାରଣ ହେଇପାରେ ସୁଧୀରଙ୍କୁ ହତ୍ୟା କରିବା ପଛର କାରଣ। କିନ୍ତୁ ଇଏ ପୁରା ଘଟଣା ଭିତରେ ତାଙ୍କ ବାପା କ'ଣ କହିଛନ୍ତି, ସିଏ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା। କାରଣ ସୁଧୀରଙ୍କ ବାପା ଯେଉଁ ଅଭିଯୋଗ ଆଣୁଛନ୍ତି ତାହା ବି ସାଂଘାତିକ। ସେ କହୁଛନ୍ତି ମୋ ନାତୁଣୀ ୪୨୦, ଇଏ ବଡ଼ କଥା, ଏବଂ ତାଙ୍କ ନାତୁଣୀ ଯାହାଙ୍କୁ ବିବାହ କରିବା ପାଇଁ ଚାହୁଁଥିଲେ ତାଙ୍କୁ ସୁଧୀର ଅପୋଜ କରୁଥିଲେ, ଅର୍ଥାତ୍ ମନା କରୁଥିଲେ, ଏବଂ ସେ ଜଣେ ବ୍ୟବସାୟୀଙ୍କୁ ଭଲ ପାଉଥିଲେ, ତାଙ୍କୁ ବାହା ହେବାକୁ ଚାହୁଁଥିଲେ ତାଙ୍କ ନାତୁଣୀ ଯିଏ ରହିଛନ୍ତି, ଅର୍ଥାତ୍ ଯିଏ ସୁଧୀରଙ୍କ ଝିଆରୀ ରହିଛନ୍ତି, କିନ୍ତୁ ଏହାକୁ ସୁଧୀର ପସନ୍ଦ କରୁନଥିଲେ, ବିରୋଧ କରୁଥିଲେ। ରାସ୍ତାରୁ କଣ୍ଟା ହଟାଇବା ପାଇଁ ସୁଧୀରଙ୍କୁ ହତ୍ୟା କରାଯାଇଛି, ଇଏ ଅଭିଯୋଗ ବର୍ତ୍ତମାନ ସାମ୍ନାକୁ ଆସୁଛି। କାରଣ ଯେତେବେଳେ ସୁଧୀରଙ୍କ ବାପା ଏ ବୟାନ ଦେଉଛନ୍ତି, କାରଣ ବିଭିନ୍ନ ଦିଗର ବୟାନକୁ ନେଇ ପୋଲିସ ତଦନ୍ତ କରିବ ନିଶ୍ଚୟ। କାରଣ ପୋଲିସର ପ୍ରାରମ୍ଭିକ ତଦନ୍ତରୁ ଏ ବାବଦରେ ସ୍ପଷ୍ଟତା ଆସିଥିଲା ଜମି ଭାଗବଣ୍ଟାକୁ ନେଇ, କିନ୍ତୁ ଯେତେବେଳେ ତାଙ୍କ ବାପା ଏଭଳି ଅଭିଯୋଗ ଆଣୁଛନ୍ତି, ଏ ଅଭିଯୋଗକୁ ମଧ୍ୟ ପୋଲିସ ତଦନ୍ତ ପରିସରଭୁକ୍ତ କରିବ। କ'ଣ ତାଙ୍କ ବାପା କହିଥିଲେ, ଆସନ୍ତୁ ଶୁଣିନେବା।
ମୁଁ ଯାହା ଅର୍ଜିଛି ମୁଁ ରଖିଛି। ବଡ଼ ଯିଏ ବେପାର କରିବାର ତା ପଇସା ତା ପାଖରେ, ସାନ ବେପାର କଲେ ତା ପଇସା ତା ପାଖରେ, ବୁଝିପାରିଲେ ନା? ଦୁଇ ଭାଇର ପଇସା ଯାହା ପାଖରେ ତା ପାଖରେ, ଯିଏ ଯେତିକି ଅର୍ଜିଲା, ଇଏ ସିଏ ଆକୁ ଦେବାକୁନି, ଇଏ ତାକୁ ଦେବାକୁନି, ଏମିତି ରଖିଥିଲେ ଗଲା। ଆଉ କ'ଣଟା ଆଉ ପିଲାମାନେ କିଏ କୋଉଟା କଲେ ଆଉ ଆମେ କ'ଣ କହିବେ? ପୋଲିସ ତ ମୁଁ କେସ୍ ଦେବାକୁ ଗଲେ ତୁମ ଘର ଲୋକ କେସ୍ରେ ଅଛି, ବୁଝିପାରିଲେ ନା? ଆମ ନାତୁଣୀ ତ ସବୁ କରିଛି ଗଲା, ଆଉ କ'ଣଟା ସେ ଆଉ ନାତୁଣୀ କରିଛି, ଆମ ସାନ ପୁଅକୁ ନେଇକି ସିଏ ଏକା ମରେଇଛି। ଆଉ ଭଲ କଥା ହେଇ ତ ସେଟା ଉପରବାଲାର ଇଚ୍ଛା ହେଲା, ବୁଝିପାରିଲେ ନା? ଆମର କାହାକୁ ପଇସା ପତ୍ର ଅଭାବ ନାହିଁ ହେଲା, ବୁଝିପାରିଲ? ଆମେ ଭଲରେ ଅଛୁ ହେଲା। ନାତୁଣୀକି ଆମେ ଭଲ ପ୍ରସ୍ତାବ ବିବାହ କରିବା ପାଇଁ ଲେଖା ପକାଉଛୁ ହେଲା। ଆମେ ବ୍ରାହ୍ମଣ ଲୋକ ହେଲା।
ଏ ଘଟଣାରେ ପୋଲିସ ବର୍ତ୍ତମାନ 3 ଦିନିଆ ରିମାଣ୍ଡରେ ନେଇ ସାରିଛି 5 ଅଭିଯୁକ୍ତଙ୍କୁ। ଅଧିକ ତଦନ୍ତ ଏବଂ ଏ ଦିଗରେ ଖୋଲତାଡ଼ ହେବ ନିଶ୍ଚୟ। ଅଧିକ ସୂଚନା ପାଇଁ ଆମ ସହିତ ବ୍ରହ୍ମପୁର ସୁଜିତ ପଣ୍ଡା ଲାଇଭରେ ଯୋଡ଼ି ଯାଇଛନ୍ତି। ସୁଜିତ, ଏ ବାବଦରେ ବର୍ତ୍ତମାନ ସମୟରେ ଅପଡେଟ୍ କ'ଣ? ସୁଜିତ, ଶୁଣିପାରୁଛନ୍ତି?
ବୋଧେ ସୁଜିତଙ୍କ ସହିତ ଯୋଗାଯୋଗ ହେଇପାରୁନି। ସୁଜିତଙ୍କ ସହିତ ଯୋଗାଯୋଗ କରିବା ପାଇଁ ଆମେ ଚେଷ୍ଟା କରୁଛୁ, କିନ୍ତୁ ଇଏ ଯୋଉ ଘଟଣାରେ ବର୍ତ୍ତମାନ ସୁଧୀରଙ୍କ ବାପାଙ୍କର ବୟାନକୁ ପୋଲିସ ନିହାତି ଭାବରେ ଗୁରୁତ୍ୱ ରଖିବ।
ପାଇଁ କହିବି ସିଧାସଳଖ ଆଲୋକ ବର୍ତ୍ତମାନ ଦେଖନ୍ତୁ ଆଲୋକକୁ ଆମେ ସିଧାସଳଖ ଆଲୋକଙ୍କୁ ମୁଁ କହିବି ଯେ ଏ ଭିଜୁଆଲ ମୁଁ ଦେଖାଇବା ପାଇଁ କହୁଛି। ଇଏ ହେଉଛି ଦେଖନ୍ତୁ ଜେଲ୍ ଗାଡ଼ି ଯେଉଁଟା ରହିଛି, ଏହି 5 ଜଣଙ୍କୁ ଯେଉଁମାନଙ୍କୁ କୁହାଯାଉଛି 3 ଦିନିଆ ରିମାଣ୍ଡରେ ପୁଲିସ ଆଣିଛି। ସୂର୍ଯ୍ୟ ପ୍ରତାପ ସିଂ, ନାରାୟଣ ପ୍ରଧାନ, କାଳୁଚରଣ ପ୍ରଧାନ, ଜିତୁ ପଲେଇ ଏବଂ ଆଶିଷ ମହାପାତ୍ରଙ୍କୁ ବର୍ତ୍ତମାନ ଗୋପାଳପୁର ମେଡ଼ିକାଲରେ ରଖାଯାଇଛି। ଏମାନଙ୍କର ବର୍ତ୍ତମାନ ମେଡ଼ିକାଲ ଟେଷ୍ଟ ଚାଲିଛି ଏବଂ ଏହା ପରେ ପରେ ଗୋପାଳପୁର ଥାନାକୁ ଯିବ। ତାପରେ ପରେ ଯେଉଁଠି ସ୍ପଟ୍ ଅଛି, ମାନେ ଯେଉଁଠି ଅପହରଣ କରି ନିଆହେଇଥିଲା ସେ ଜାଗାକୁ ଯିବେ। ସେଠାରେ କ୍ରାଇମ୍ ସିନ୍ ରିକ୍ରିଏସନ୍ ଦେଖାର ମଧ୍ୟ ରହିଛି। ପୁଲିସ ଏହାକୁ ନେଇକି ମଧ୍ୟ ତତ୍ପର ରହିଛି। ସିଧାସଳଖ ଚିତ୍ର ଦେଖୁଛନ୍ତି ଯେ କିଭଳି ଭାବେ ସେମାନଙ୍କୁ ସିଧା ବ୍ରହ୍ମପୁର ଜେଲରୁ ବର୍ତ୍ତମାନ ଗୋପାଳପୁର ଅଣାଯାଇଛି ଏବଂ ମେଡ଼ିକାଲକୁ ଅଣାଯାଇଛି। ମେଡ଼ିକାଲରେ ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ଚାଲିଛି ଏବଂ ତାପରେ ପରେ ସ୍ପଟକୁ ନିଆଯିବ ଯେ କିଭଳି ଭାବେ ଏଠି କ୍ରାଇମ୍ ସିନ୍ ରିକ୍ରିଏସନ୍ ମାନେ କିଭଳି ଭାବେ ସେମାନଙ୍କୁ ନିଆଯାଇଥିଲା, କେଉଁଠୁ ଅପହରଣ କରାଯାଇଥିଲା ଏବଂ କାହିଁକି ଅପହରଣ କରାଯାଇଥିଲା। ଯେମିତି ଆମେ କହୁଥିଲେ ଯେ ପ୍ରଥମେ ପୁଲିସ ସାମ୍ବାଦିକ ସମ୍ମିଳନୀରେ କହିଥିଲେ ଯେ ସମ୍ପତ୍ତି ଭାଗବଣ୍ଟାକୁ ନେଇକି ଏ ହତ୍ୟାକାଣ୍ଡ ଘଟାଯାଇପାରେ, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ପରିବାର ଲୋକ ମୁହଁ ଖୋଲିଲେ କ୍ୟାମେରା ସମ୍ମୁଖରେ, ସେତେବେଳେ ଆଉ ଏକ ଟ୍ୱିଷ୍ଟ ଦେଖିବାକୁ ମିଳିଛି ଯେ ଝିଆରୀ ଯେଉଁ କଥା କୁହାଯାଉଛି ସିଏ ଅନ୍ୟସ୍ତର ବିବାହ ହେବା ପାଇଁ ଚାହୁଁଥିଲେ, କିନ୍ତୁ ଏଥିରେ ମୃତକ ସୁଧୀର କୁଆଡ଼େ ପ୍ରତିବନ୍ଧକ ସାଜିଥିଲେ ଏବଂ ରାଜି ହେଇନଥିଲେ। ତାପରେ ସେ ଭଲ ପ୍ରସ୍ତାବ ଦେଖାଇବା ପାଇଁ କହିଥିଲେ, କିନ୍ତୁ ଏହାକୁ ନେଇକି ହତ୍ୟାକାଣ୍ଡ କରାଯାଇଛି ବୋଲି ପରିବାର ଲୋକ କହୁଛନ୍ତି। କିନ୍ତୁ ପୁଲିସ କହୁଛି ଯେ ସମ୍ପତ୍ତି ଭାଗବଣ୍ଟାକୁ ନେଇକି ହତ୍ୟା କରାଯାଇଛି। ଯେ ପ୍ରକୃତରେ ହତ୍ୟାକାଣ୍ଡର କାରଣ କ'ଣ ହେଇପାରେ ଏନେଇ ପୁଲିସ ତାର ତନତନ କରି ତଦନ୍ତ କରିବ ଏବଂ ଘଟଣାକୁ ଅଧିକ ତ୍ୱରାନ୍ୱିତ କରିବ। ସେଥିପାଇଁ 5 ଜଣଙ୍କୁ 3 ଦିନିଆ ରିମାଣ୍ଡରେ ଆଣିଛି ଏବଂ ବିଭିନ୍ନ ପ୍ରକାର ତଦନ୍ତ କରିବ ଯେ ପ୍ରକୃତରେ କ'ଣ କାରଣ ହୋଇଥାଇପାରେ। ଯେତେବେଳେ 5 ଜଣଙ୍କୁ ଅଣାଯାଇଛି, ଆ ପଛରେ ଆଉ କିଏ ରହିଛନ୍ତି କି? ଯେମିତି ପୋଲିସ କହିଥିଲା ଯେ ପ୍ରକୃତରେ ଗୋପାଳପୁର ହିଁ ଯୋଜନା କରାଯାଇଥିଲା, କିନ୍ତୁ ଗୋପାଳପୁର ଏହାକୁ ହତ୍ୟାକାଣ୍ଡ ରଚାଯାଇଥିଲା, କିନ୍ତୁ ପ୍ଲାନିଂ କରାଯାଇଥିଲା ସୁରତରେ। ତେବେ ସୁରତର ଲିଙ୍କ କ'ଣ ରହିଛି ଏବଂ ଅନ୍ୟ କାହା କାହା ସହିତ ଏ ଘଟଣାରେ ସମ୍ପର୍କ ରହିଛି କି ନାହିଁ, କେତେ ଦୂର ସମ୍ପର୍କ ରହିଛି ଏବଂ କେତେ ମାସ ପୂର୍ବରୁ ଇଏ ଯେତେବେଳେ ହତ୍ୟା କରାଯାଉଛି, ଇଏ ଗୋଟିଏ ଦିନ କି କିମ୍ବା 2 ଦିନର ନୁହେଁ, ଇଏ ବହୁତ ମାସ ପୂର୍ବରୁ ପ୍ଲାନିଂ ହେଇଥିବ। ବାସ୍ତବରେ କେତେ ମାସ ପୂର୍ବରୁ ପ୍ଲାନିଂ କରିଛି, ଏ ପ୍ଲାନିଂ ପଛରେ ମୁଖ୍ୟ ଷଡ଼ଯନ୍ତ୍ରରେ କିଏ ରହିଛି, ତାଙ୍କର ଏ ହତ୍ୟାକାଣ୍ଡ ପଛରେ ଏ ଯେଉଁ ମାନସିକତା କିଏ ଦେଇଛି, ତେଣୁକରି ଏ ତମାମ ବିଷୟକୁ ନେଇକି ପୁଲିସ ଯେତେବେଳେ ତଦନ୍ତ କରିବା ପାଇଁ 3 ଦିନିଆ ରିମାଣ୍ଡରେ 5 ଜଣଙ୍କୁ ଆଣୁଛି। ମୋର ସହଯୋଗୀ ଆଲୋକଙ୍କୁ ଆଉ ଟିକେ ଚିତ୍ର ଦେଖିବା ପାଇଁ କହିବି। ଏ ହେଉଛି ସିଧାସଳଖ ଚିତ୍ର ଦେଖୁଛନ୍ତି ଯେ ସେମାନଙ୍କୁ ଗୋପାଳପୁର ଅଣାଯାଇଛି। ପ୍ରଥମେ ମେଡ଼ିକାଲରେ ଚେକଅପ୍ କରାଯାଉଛି। ବର୍ତ୍ତମାନ ସୁଦ୍ଧା 4 ଜଣଙ୍କର ଚେକଅପ୍ ସରିଛି, ଆଉ ଜଣଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ରହିଛି ଏବଂ ତାପରେ ପରେ ସମସ୍ତଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ସରିବା ପରେ ଏ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ମେଡ଼ିକାଲ ରହିଛି ଏବଂ ଏହି ମେଡ଼ିକାଲରେ ହିଁ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି। ଏବଂ ଯେତେବେଳେ ସ୍ୱାସ୍ଥ୍ୟ ପରୀକ୍ଷା ସରିବ ତାପରେ ସିଧାସଳଖ ଗୋପାଳପୁର ଥାନାକୁ ଯିବେ। ଗୋପାଳପୁର ଥାନାରେ ପୋଲିସର ସେଇଠି ଅନୁଧ୍ୟାନ କରିବେ। ଏ ଚିତ୍ର ଦେଖୁଛନ୍ତି ଯେ ଜଣଙ୍କ ପରେ ଜଣେ କିଭଳି ଭାବେ ଜଣଙ୍କ ପରେ ଜଣଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି ଏବଂ ସ୍ୱାସ୍ଥ୍ୟ ପରୀକ୍ଷା ଯେତେବେଳେ ସମସ୍ତଙ୍କର ସରିଯିବ ତାପରେ ଗୋପାଳପୁର ଥାନାକୁ ଏମାନଙ୍କୁ ନିଆଯିବ ଏବଂ ସେଠାରେ ପୁଲିସ ଅଧିକ ତଦନ୍ତ କରିବ। ତାପରେ ପରେ ଗୋପାଳପୁର ଥାନାରୁ ସିଧାସଳଖ ଯେଉଁଠି ଅପହରଣ କରି ନିଆଯାଉଛି ସେଇ ଘଟଣାସ୍ଥଳକୁ ନିଆଯିବ ଏବଂ ସେଠାରେ କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯିବ। ଏକଥା ପୁଲିସ ପକ୍ଷରୁ ସୂଚନା ମିଳିଛି। କିନ୍ତୁ ଆଉ କିଛି ସମୟର ଅପେକ୍ଷା ରହିଛି ଏବଂ କିଛି ସମୟର ବ୍ୟବଧାନ ରହିଛି, କାହିଁକି ଯେଉଁ ପ୍ରକ୍ରିୟା ରହିଛି ବ୍ରହ୍ମପୁର ମଣ୍ଡଳ କାରାଗାର ଯେଉଁମାନେ ଥିଲେ ସେମାନଙ୍କୁ 5 ଜଣଙ୍କୁ ଆଣିଛନ୍ତି ଏବଂ ଏଇଠି ଗୋପାଳପୁର ମେଡ଼ିକାଲରେ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ଯାଞ୍ଚ କରାଯାଉଛି, ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି। ତାପରେ ପରେ ଏମାନେ ଗୋପାଳପୁର ଥାନାକୁ ନିଆଯିବ। ଯେମିତି ଦୁଇଟି ଟ୍ୱିଷ୍ଟ ମିଳିଛି ଘଟଣାରେ ଯେ ପୁଲିସ ଗୋଟିଏ ଦିଗ କହୁଛନ୍ତି ଏବଂ ପରିବାର ଲୋକ ଆଉ ଗୋଟିଏ ଦିଗକୁ ଯେତେବେଳେ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି, ସେ ଉପରେ ପୁଲିସ ଆହୁରି ଅଧିକ ତଦନ୍ତ କରେ ଯେ ବାସ୍ତବରେ କ'ଣ ଯେ ସମ୍ପତ୍ତି ଭାଗବଣ୍ଟା ହୋଇଥାଇପାରେ ନା ପ୍ରକୃତରେ ଏ କିଛି ଯେଉଁ ବିବାହକୁ ନେଇକି କୁହାଯାଉଛି ଯେ ଝିଆରୀ ଅନ୍ୟସ୍ତର ବିବାହ କରିବା ପାଇଁ ଚାହୁଁଥିଲା ଏବଂ ଦାଦା ଏଥିରେ ପ୍ରତିବନ୍ଧକ ସାଜିଥିଲା ଏବଂ ତାପରେ ନେଇକି କିଛି ବିବାଦ ଦେଖାଇଥିଲା। ବିବାଦ ପରେ ଗୋଟେ ପ୍ଲାନିଂ କରାଯାଇଥିଲା, ଯୋଜନା କରାଯାଇଥିଲା। କାହିଁକି ମୃତକ ସୁଧୀର ପାତ୍ର ହେଉଛି ଜଣେ ଭଲ ଭଲିବଲ ଖେଳାଳି, ଯେମିତି ଅଞ୍ଚଳବାସୀ କହୁଥିଲେ, ସାହି ପଡ଼ିଶା ଲୋକ ମଧ୍ୟ।
ସୁଜିତ, ସୁଧୀରଙ୍କ ବାପାଙ୍କର ଏ ବୟାନ ପରେ ଲାଗୁଛି କି ପୋଲିସ ତାଙ୍କୁ ବି ତଦନ୍ତ ପରିସରଭୁକ୍ତ କରିପାରେ କି? କାରଣ ପ୍ରଥମେ ତ ପୋଲିସ କହିଥିଲା ଯେ ଜମିବାଡ଼ି ଭାଗବଣ୍ଟାକୁ ନେଇକି ହିଁ ଏ ହତ୍ୟାକାଣ୍ଡ ଘଟିଛି, କିନ୍ତୁ ସୁଧୀରଙ୍କ ବାପା ଯେତେବେଳେ ସାମ୍ନାକୁ ଆସୁଛନ୍ତି, ନାତୁଣୀକୁ 420 କହୁଛନ୍ତି, ପ୍ରେମ ବ୍ୟାପାରର କଥାକୁ ସାମ୍ନାକୁ ଆଣୁଛନ୍ତି, ପୋଲିସ ଏ ଦିଗରେ ସୁଧୀରଙ୍କ ବାପାଙ୍କୁ ପଚରାଉଚରା କରିପାରେ କି? ସେ ବାବଦରେ କ'ଣ ତଥ୍ୟ ରହୁଛି?
ଦେଖନ୍ତୁ, ଏପର୍ଯ୍ୟନ୍ତ ପରବର୍ତ୍ତୀ ସମୟରେ ଯେତେବେଳେ ପରିବାର ଲୋକ ମୁହଁ ଖୋଲିଛନ୍ତି, ସେ ନେଇ ପୁଲିସ ଏ ନେଇ କୌଣସି ପ୍ରତିକ୍ରିୟା ରଖିନାହାନ୍ତି। ଯେତେବେଳେ ପରିବାର ଲୋକ କ୍ୟାମେରା ସମ୍ମୁଖକୁ ଆସିଲେ, ଗଣମାଧ୍ୟମକୁ ଆସିଲେ, ପ୍ରତିକ୍ରିୟା ରଖିଲେ ଏବଂ ଭିନ୍ନ ଏକ ଟ୍ୱିଷ୍ଟ କରୁଛନ୍ତି, ନିଶ୍ଚିତ ରୂପେ ପୁଲିସ ଯିଏ ପ୍ରତିକ୍ରିୟା ଦେଇଛନ୍ତି ତାଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରିବ ଏ ଆଶା କରାଯାଉଛି। କିନ୍ତୁ ପୁଲିସର ପଦକ୍ଷେପ କ'ଣ ରହିବ? ଯେହେତୁ ପ୍ରଥମ ପଦକ୍ଷେପ ରହୁଛି ରିମାଣ୍ଡ, 3 ଦିନିଆ ରିମାଣ୍ଡ ଯେତେବେଳେ କୋର୍ଟ ଅନୁମତି ଦେଇଛି, 5 ଜଣଙ୍କୁ ବର୍ତ୍ତମାନ ପୁଲିସ ଆଣିଛି। ଆଙ୍କର ତଦନ୍ତ ସରିବା ପରେ ଏ ତଦନ୍ତ କରିବା ଭିତରେ ହୁଏତ ପରିବାର ବର୍ଗଙ୍କୁ ମଧ୍ୟ ତଦନ୍ତ କରିପାରେ, କାହିଁକି ମୁହାଁମୁହିଁ ମଧ୍ୟ ତଦନ୍ତ କରିପାରନ୍ତି। କାହିଁକି ଯିଏ କୁହାଯାଉଛି ଯେ ଝିଆରୀଙ୍କର ବିବାହକୁ ନେଇକି ଏଭଳି ଏକ କାଣ୍ଡ ଘଟିଲା, ପରିବାର ଲୋକ ସିଧାସଳଖ ଅଭିଯୋଗ ଆଣୁଛନ୍ତି ଏବଂ ପୂର୍ବରୁ ଏ ନେଇକି କିଛି ବାଦ ବିବାଦ ଲାଗି ରହିଥିଲା କି, ପ୍ରକୃତରେ ଝିଆରୀ ଏବଂ ଦାଦା ମଧ୍ୟରେ ଏମିତି କ'ଣ ହେଇଥିଲା କି? ଯେତେବେଳେ ବର୍ତ୍ତମାନ ମୃତକ ସୁଧୀରଙ୍କର ବାପା ଏ ପ୍ରତିକ୍ରିୟା ରଖୁଛନ୍ତି ଯେ ନାତୁଣୀର ବିବାହଘର ପ୍ରସ୍ତାବରେ ସେ ବ୍ୟବସାୟୀକୁ ଜଣେ ବାହା ହେବା ପାଇଁ ଚାହୁଁଥିଲା, କିନ୍ତୁ ମୃତକ ସୁଧୀର ଏଥିରେ ମନା କରିଥିଲେ, ଗୋଟେ ଭଲ ପ୍ରସ୍ତାବ ଦେଖିକି ବାହା କରିବି ବୋଲି କହୁଥିଲେ। ଯେ ପ୍ରକୃତରେ କ'ଣ ହେଇଥାଇପାରେ, ପ୍ରକୃତରେ ଏଇ ଘଟଣାକୁ ନେଇକି ଏତେ ବଡ଼ କାଣ୍ଡ ଘଟାଇ ଥାଇପାରନ୍ତି କି? ଯଦି ଏଭଳି ଘଟଣା ଘଟିଲା ତାହେଲେ ନାତୁଣୀ ତାର ଯିଏ ରହୁଛି ପୁରୁଷ ବନ୍ଧୁ ରହିଛନ୍ତି, ସେ ପୁରୁଷ ବନ୍ଧୁ ସହିତ ଅନ୍ୟ କ୍ରିମିନାଲ ଯେଉଁମାନେ ଅପରାଧୀ କରିଛନ୍ତି ତାର କାହା କାହା ସହିତ ସମ୍ପର୍କ ରହିଛି।
ବିଲକୁଲ ତଦନ୍ତ କରାଯିବା ପରେ ଏ ବାବଦରେ ସ୍ପଷ୍ଟତା ଆସିଯିବ ଯେ ସୁଧୀରଙ୍କୁ ହତ୍ୟା ପଛର କ'ଣ କାରଣ ରହୁଛି। ବୟାନ ତ ସାମ୍ନାକୁ ଆସୁଛି, ଅଭିଯୋଗ ତ ରହିଛି, କିନ୍ତୁ ପୋଲିସ ଏ ଦିଗରେ ଏ 3 ଦିନ ଭିତରେ, ରିମାଣ୍ଡର 3 ଦିନ ଭିତରେ କେଉଁ ସତ ସାମ୍ନାକୁ ଆଣୁଛି ତାପରେ ନଜର ରଖିଥାନ୍ତୁ ସୁରଜିତ। ବହୁତ ବହୁତ ଧନ୍ୟବାଦ। ସୁରଜିତ ରହିଥିଲେ ଯିଏକି ଏ ପ୍ରସଙ୍ଗରେ ଅଧିକ ସୂଚନା ରଖୁଥିଲେ।